ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତର ପ୍ଲେଇଂ 11ରେ କାହାକୁ ମିଳିବ ସ୍ଥାନ? ତ ସୁପର ସଣ୍ଡେରେ ସୁପର ମ୍ୟାଚ୍। ତ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ତ ଚେନ୍ନାଇରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରୁ କାହାର ପଲ୍ଲା ଭାରି ରହିବ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଭାରତୀୟ ଦଳର ସମସ୍ତ ଖେଳାଳି ଏବେ ଦମଦାର ଫର୍ମରେ ରହିଥିବା ବେଳେ କାହାକୁ ସ୍ଥାନ ମିଳିବ, ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତ ଓପେନର ଶୁଭମନ ଗିଲ୍ ଡେଙ୍ଗୁ ଚିହ୍ନଟ ହେବା ପରେ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦଳରେ ସ୍ଥାନ ମିଳିବାର ଆଶା ବହୁତ କମ୍ ରହିଥିବା କୁହାଯାଇଛି। ତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କଥା କହିବା, ତାହେଲେ ରୋହିତ ଶର୍ମା ଆଉ ଇଶାନ କିଶନ ଓପେନର ଭାବରେ ଖେଳିପାରିବେ। ସେହିପରି 3 ନମ୍ବରରେ ବିରାଟ କୋହଲିଙ୍କୁ ସ୍ଥାନ ନିଶ୍ଚିନ୍ତ ମିଳିବ। ତ ଶ୍ରେୟସ ଆୟର ନମ୍ବର 4ରେ ଏବଂ କେଏଲ୍ ରାହୁଲ 5 ନମ୍ବରରେ। ତ ସେପଟେ ତିନି ଜଣ ସ୍ପିନରକୁ କଙ୍ଗାରୁ ବିପକ୍ଷ ମ୍ୟାଚ୍ରେ ସୁଯୋଗ ଦିଆଯାଇପାରେ। ତ ଏଭଳି ସ୍ଥିତିରେ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଶାର୍ଦ୍ଦୁଲ ଠାକୁରକୁ ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ମିଳିବ ନାହିଁ। ତ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନ ଅଲରାଉଣ୍ଡର ଭାବରେ ଖେଳିପାରନ୍ତି। ତ ବାମହାତିଆ ସ୍ପିନର କୁଲଦୀପ ଯାଦବଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦ୍ରୁତ ବୋଲର ଭାବରେ ଖେଳିବେ ବୋଲି ନିଶ୍ଚିନ୍ତ। ତ ସମ୍ଭାବ୍ୟ ଭାରତ ଦଳ ହେଉଛି ରୋହିତ ଶର୍ମା, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।